ଜୟ ଜଗନ୍ନାଥ ପିଲାମାନେ, ନବମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ଗଣିତ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ନବମ ଶ୍ରେଣୀର ପୁରା ଗଣିତ ଫାଷ୍ଟରୁ ଆମେ ଷ୍ଟାର୍ଟ କରିବା। ଯେଉଁ ପିଲାମାନଙ୍କର ଟିକେ ଗଣିତ ୱିକ୍ ଅଛି, ଠିକ୍ ଅଛି, ଯେଉଁ ପିଲାଙ୍କର ଗଣିତ ଟିକେ ୱିକ୍ ଅଛି, ସେଇ ପିଲାମାନଙ୍କ ପାଇଁ ଆମ କ୍ଲାସ୍ ବହୁତ ସହଯୋଗ କରିବ। ନିଶ୍ଚିତ ଭାବେ ସେମାନେ ଆମ କ୍ଲାସ୍ ଦେଖିଲା ପରେ ଗଣିତରେ ଆଉ ସେ ଭୟ ରହିବନି, ଡର ରହିବନି। ନିଶ୍ଚିତ ଭାବେ ସେମାନେ ଗଣିତରେ ବହୁତ ଭଲ ମାର୍କ ରଖିପାରିବେ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। କାହିଁକିନା ସୁଧାଂଶ ସାର୍ଙ୍କ ଚ୍ୟାନେଲ୍ ହେଉଛି quality and guarantee education with 100% satisfaction. Quality education ମିଳିବ, ଗ୍ୟାରେଣ୍ଟି ଏଜୁକେସନ୍ ମିଳିବ ଆଉ 100% ସାଟିସ୍ଫ୍ୟାକ୍ସନ୍ ତୁମକୁ ମଧ୍ୟ ମିଳିବ ଆମ ଚ୍ୟାନେଲରେ। ସୋ ଭିଡ଼ିଓକୁ ସବୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହା ଲେଖାଯାଉଛି ଦେଖିବ, ଯାହା ହୋମୱାର୍କ ଦିଆଯାଉଛି ନିଶ୍ଚିତ ଭାବେ କରିବ। ହୋମୱାର୍କ କେଉଁଠି ସେଣ୍ଡ କରିବ? ଟେଲିଗ୍ରାମ ଚ୍ୟାନେଲରେ ଗ୍ରୁପ୍ରେ ସେଣ୍ଡ କରିପାରିବ, ନହେଲେ ମୋତେ ପର୍ସନାଲି ସେଣ୍ଡ କରିପାରିବ। ନିଶ୍ଚିତ ଭାବେ ମୁଁ ସବୁ ଚେକ୍ କରିକି ତୁମମାନଙ୍କୁ ଠିକ୍ ଭୁଲ ଜଣାଇଦେବି। ଠିକ୍ ଅଛି, କେବଳ ଗଣିତ ଆଉ ମ୍ୟାଥମେଟିକ୍ସର, ଅନ୍ୟ ସବଜେକ୍ଟ ଗୁଡ଼ାକ ଯଦି ତୁମେମାନେ କମେଣ୍ଟ କର, ତେବେ ନିଶ୍ଚିତ ଅନ୍ୟ ସବଜେକ୍ଟର ମଧ୍ୟ କ୍ଲାସ୍ କରିବା। ପ୍ରଥମେ ଦେଖିବା ଗଣିତର କ୍ଲାସ୍। ଗଣିତର ମୁଁ 1.A ଯେଉଁ ଥିଲା, ସେଟ୍ ଥିଲା, ସେ ସେଟ୍ ମୁଁ ଡିସ୍କସନ୍ କରିଥିଲି। ଠିକ୍ ଅଛି, କେବଳ କୋଶ୍ଚନ୍ ଡିସ୍କସନ୍ କରିନଥିଲି, କୋଶ୍ଚନ୍ ଆନ୍ସର୍ ଏ ବିଷୟରେ ଡିସ୍କସନ୍ କରିବା ହେଲା। ପୂର୍ବ ଭିଡ଼ିଓ ଦେଖିନା ଯାଇକି ଚ୍ୟାନେଲ୍ ଅଛି, ଦେଖିଦେବ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା। ପ୍ରଥମେ ସର୍ଟ କୋଶ୍ଚନ୍ ଗୁଡ଼ା ମୁଁ ଟିକେ ଆଖି ପକାଇ ଦେଉଛି, ତୁମକୁ ଆସିବ ନ ଆସିବ ମୁଁ ଆଖି ପକାଇ ଦେଉଛି, ଖାଲି ଟିକେ ଦେଖିଦିଅ। ଦେଖ ପିଲାମାନେ, ସର୍ଟ କୋଶ୍ଚନ୍ ଯେଉଁ ଅଛି ହେଲା, କ'ଣ ଅଛି? ଏ ଦେଖିପାରୁଛ, ସର୍ଟ କୋଶ୍ଚନ୍ ପିଲାମାନେ କ'ଣ ଅଛି? ଆଇ ଯେଉଁଟା ଅଛି ହେଲା, ସର୍ଟ କୋଶ୍ଚନ୍ I ଅଛି। ଏ ଇକ୍ୱାଲ୍ ଟୁ ହେଲା, ଏ ସେଟ୍ର କ'ଣ ହେବ, ଏଇ ଯେଉଁ ସେଟ୍ରେ କ'ଣ ହେବ ବୋଲି ତୁମକୁ ପଚାରୁଛି। ଦେଖ, ପ୍ରଥମେ ଏଇଟା ଗୋଟେ ସେଟ୍ ଅଛି। କେଉଁଟା? ଏଇଟା ଗୋଟେ ସେଟ୍। ଜୁମ୍ କରିଦେଉ। ଦେଖ ପିଲାମାନେ, ଏଇଟା ଗୋଟେ ସେଟ୍ ଅଛି। ଠିକ୍ ଅଛି, ଏ ଡ୍ୟାସ୍ ଏ ବି ସି କ'ଣ ହେବ? ତେବେ ଏଇଟା ଗୋଟେ ସେଟ୍ ଅଛି, ଏଟା ଏ ବି ସିର କ'ଣ ଗୋଟେ ଉପାଦାନ। ଏଠି ଯଦି ଏଟା ଗୋଟେ ସେଟ୍ ବୋଲି ଦେଇଥାନ୍ତା, ତେବେ କିଛି ହେଇଥାନ୍ତା। ତେବେ ସେ ତୁମକୁ ଏଟା ସେଟ୍ ବୋଲି ଦେଇନାହିଁ, ତେବେ ଖାଲି ଦେଇଛି ଏଟା ଗୋଟେ ଏ ବୋଲି ଗୋଟେ ଦେଇଛି। ତେବେ ଏଠି ଏଟା କ'ଣ ହେବ? ଏଟା ହେବ ଏଲିମେଣ୍ଟ ବା ଉପାଦାନ। ଉପାଦାନ ଜାଣିଛ କ'ଣ? ଉପାଦାନ ହେଉଛି ଏଲିମେଣ୍ଟ। ଠିକ୍ ଅଛି, ଉପାଦାନ ହେଉଛି ଏଲିମେଣ୍ଟ। ତାହେଲେ ଏଇଟା ହେଉଛି ଗୋଟେ କ'ଣ? ଏଲିମେଣ୍ଟ। ଏଲିମେଣ୍ଟ ଚିହ୍ନଟା କେଉଁଟା? ଏଇଭଳିଆ ଚିହ୍ନଟା ହେଉଛି ଏଠି ବସିବ। ଠିକ୍ ଅଛି, ଓକେ। ତାପରେ ଦେଖ ପିଲାମାନେ, ଯେଉଁ ଡବଲ ଏଟା ଅଛି, ଡି। ଡି କ'ଣ? ଡି ବି ଏଠି ସେଟ୍ ଚିହ୍ନ ଦିଏ, ଡି ଖାଲି ଗୋଟେ ଉପାଦାନ ଭଳି ଲେଖାଯାଇଛି। ତାହେଲେ ଡିଟା କ'ଣ ହେବ? ଏ ବି ସି ଭିତରେ ଡି ଅଛି କି ନା? ଏ ବି ସି ଭିତରେ ଡି ନାହିଁ। ତାହେଲେ ଡି କ'ଣ ଏଙ୍କର ଉପାଦାନ ନୁହେଁ। ଏଠି not equal. ଏମିତି ଉପାଦାନ ନୁହେଁ ମାନେ କ'ଣ? ଏଇଟା ହେଉଛି not equal. ଦେଖ, ଅପସନ୍ରେ ଅଛି ନା? ହଁ, ଅପସନ୍ ଡବଲରେ ଅଛି, ହେଲା, ସେକେଣ୍ଡରେ ଅଛି ଏମିତି ନଟ୍ ଉପାଦାନ। ଠିକ୍ ଅଛି, ଓକେ। ଦେଖ ଟ୍ରିପୁଲ୍ I, ଦେଖ ଟ୍ରିପୁଲ୍ I କ'ଣ ଦେଇ? ଦେଖ, ଏ ବି ସି ଗୋଟେ ସେଟ୍ ଦେଇଛି ଆଉ ଏ ବି ସି ଗୋଟେ ସେଟ୍ ଦେଇଛି। ତେବେ ଏଇ ଦୁଇଟା ସେଟ୍ ଦେଖ, ଏଠି ଏ ସି ବି ଅଛି, ଏଠି ଏ ବି ସି ଅଛି। ଉପାଦାନ ଉଲ୍ଟା ପଲ୍ଟା ଥିଲେ କିଛି ଅସୁବିଧା ନାହିଁ। ଦେଖ, ଉପାଦାନ କିନ୍ତୁ ସମାନ ଅଛି। ଏଠି ଏ ବି ସି ଅଛି, ସେଠି ମଧ୍ୟ ଏ ବି ସି ଅଛି। ତାହେଲେ ଏଇ ଯେଉଁ ଦୁଇଟା ସେଟ୍ କ'ଣ? ସମାନ ସେଟ୍। ତାହେଲେ ଏଠି କି ଚିହ୍ନ ବସିବ? ସମାନ ଚିହ୍ନ ବସିବ। ଠିକ୍ ଅଛି, ତାପରେ I ବି ଦେଖିବା। I ବି ଦେଖ, ଏଠି ଅଛି ଏ ଏ ବି ସି। ଏ କ'ଣ ଅଛି I ବିରେ? ଏ ଏ ବି ସି ଅଛି। ଏଠି କ'ଣ ଅଛି? ଏ ବି ସି ଅଛି। ଦେଖ, ସେଟ୍ରେ ବି ରୁଲ୍ ଅଛି କ'ଣ? ତ ଡବଲ୍ ରହିବ ତେବେ କିଛି ବି ଅସୁବିଧା ନାହିଁ, ଓଲଟା ପାଲଟା ରହିଲେ ବି କିଛି ଅସୁବିଧା ନାହିଁ। ତେବେ ଏଠି କିଏ ଅଛି? ଏ ବି ସି ଅଛି, ଏଠି ବି ଅଛି ଏ ବି ସି। ତାହେଲେ ଦୁଇଟା ସେଟ୍ କ'ଣ? ସମାନ। ସମାନ ସେଟ୍ କେଉଁଟା? ସମାନ ସେଟ୍ ହେଉଛି ଇକ୍ୱାଲ୍ ଚିହ୍ନ ବସିବ, ଏ ଯେଉଁ ସମାନ ଚିହ୍ନ ବସିବ। ଠିକ୍ ଅଛି, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ହେଲା, କିଛି ବି ଅସୁବିଧା ଜମା ବି ୱରିଡ୍ ହେବ ନାହିଁ ଏ କ୍ୱେଶ୍ଚନ୍କୁ ଦେଖିଲା ପରେ, କାରଣ ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ତୁମର ଆସିବ, ଯେଉଁଟାକି ତୁମର FA 1 exam ରହୁଛି ହେଲା, ଆଉ SA 1 ଏକ୍ଜାମ୍ରେ ମଧ୍ୟ ଆସିବାର ପସିବିଲିଟି ରହୁଛି। ତାପରେ ଦେଖ ପିଲାମାନେ, ଏଇ ଯେଉଁଟା ରହିଛି ଏଠି ଦେଖ, ଏ ସେଟ୍କୁ କ'ଣ କରୁଛି? ଗୋଟେ ଉପାଦାନ ବୋଲି କରିଦେଇଛି। କେଉଁଟା? ଏ ସେଟ୍କୁ ଏଠି ଉପାଦାନ ବୋଲି କରିଦେଇଛି। ଏଠି ଏ ବି ସି, ସରି, ଏ ସେଟ୍କୁ ଏଠି ଗୋଟେ ସେଟ୍ ବୋଲି କରିଛି ହେଲା, ଏଠି ଏ ବି ସିକୁ ସେଟ୍ ମଧ୍ୟ କରିଛି। ସେଠି ପ୍ରଥମ 1 ନମ୍ବର କ୍ୱେଶ୍ଚନରେ କ'ଣ ଥିଲା? ଉପାଦାନ ଥିଲା, ବଟ୍ ଏଠି ସେଟ୍ ବୋଲି କରିଦେଇଛି। ସେଟ୍ ହେଇଗଲେ କ'ଣ ହେବ? ଏଟା ଉପସେଟ୍ ଚିହ୍ନ ବସିବ। କେଉଁ ଚିହ୍ନ ବସିବ ପିଲାମାନେ? ଉପସେଟ୍ ଚିହ୍ନ। ଉପସେଟ୍ ଚିହ୍ନ କେଉଁଟା ପିଲାମାନେ? ଉପସେଟ୍ ଚିହ୍ନ ଦେଖ, ଏଇଟା ହେଉଛି ଉପସେଟ୍ ଚିହ୍ନ। କେଉଁଟା? ଏଇଟା ହେଉଛି ଉପସେଟ୍ ଚିହ୍ନ, ଯେଉଁଟାକି ଏମିତି ଚିହ୍ନଟା ହେଉଛି ଉପସେଟ୍ ଚିହ୍ନ। ତାହେଲେ ଏଠି କ'ଣ ଚିହ୍ନ ବସିବ? ଉପସେଟ୍ ବସିବ। ଯଦି ଏ ସେଟ୍ ଏ ବି ସିର ଉପସେଟ୍ ହେଉଛି, ତେବେ ଏ ବି ସି କ'ଣ ହେବ? କ'ଣ ସୁପର ସେଟ୍ ହେବ ହେଲା। ଓଲଟିକି ଏମିତି ସୁପର ସେଟ୍ ହେବ। ଏଠି କିନ୍ତୁ ଓଲଟା ଚିହ୍ନ ନାହିଁ। ଏଠି ତୁମେ କ'ଣ not equal ଚିହ୍ନ ଦେଇଦେବ। କି ଚିହ୍ନ ଦେବ? Not equal ଚିହ୍ନ ଦେବ। ଏଠି ଚିହ୍ନ not equal ଦେଖ ଅଛି, not equal ଚିହ୍ନ ତୁମେ ଦେଇପାରିବ। ଠିକ୍ ଅଛି, ତାପରେ ଦେଖ ଦେଇଛି 2 ନମ୍ବର କ୍ୱେଶ୍ଚନ୍। ଏ ସେଟ୍ ହେଉଛି କ'ଣ ଦେଇଛି ପିଲାମାନେ? ଏ ସେଟ୍ ଦେଖ ଦେଇଛି 1 2 3, ବି ସେଟ୍ ଦେଇଛି 3 4 5, ସି ସେଟ୍ ଦେଇଛି 5 6। ହେଲେ ନିମ୍ନ ସେଟ୍ ଗୁଡ଼ିକୁ ନିରୂପଣ କର। ଏଗୁଡ଼ାକ ବହୁତ ଇଜି କ୍ୱେଶ୍ଚନ୍। ଦେଖ, ତୁମକୁ ନିଶ୍ଚିତ ଭାବେ ଏ କ୍ୱେଶ୍ଚନ୍ ଗୁଡ଼ା ଆସିବ। ଦେଖ, ମୁଁ ଗୋଟିଏ କହୁଛି, ଯଦି ତୁମକୁ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଦେଉଛି, ତେବେ ତୁମେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ କରିବ, ଯଦି ସର୍ଟ କ୍ୱେଶ୍ଚନ୍ ଦେବ, ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ କରିବ। କିନ୍ତୁ ମୁଁ ଯେଉଁ ମେଥଡ଼ କହିବି, ସେ ମେଥଡ଼ ତୁମେ କରୁଛ, ବହୁତ ବଢ଼ିଆ ମାର୍କ ତୁମକୁ ଆସିବ। କେହି ତୁମ ମାର୍କ ମଧ୍ୟ ଗୋଟେ କାଟିପାରିବେ ନାହିଁ। ସୋ ଗୋଟିଏ ମୁଁ କହିଦେଉଛି, କେଉଁଟା କହିବି ପିଲାମାନେ? ଦେଖ, ମୁଁ କ'ଣ କହିବି, କହିବି ଏ ୟୁନିୟନ୍ ବିଟା ମୁଁ କହିଦେଉଛି। ଏ ୟୁନିୟନ୍ ସବୁ ସହଜ, ମୁଁ ତାକୁ ତୁମକୁ ଏକ୍ସପ୍ଲେନ୍ କରି କହିଦେଉଛି। ଠିକ୍ ଅଛି, ଦେଖ ପିଲାମାନେ, ଯାହା ଦେଇଥିବ ତାକୁ ତୁମେ ଲେଖିଦେବ। ଏ ସେଟ୍ କେତେ ଏତେ ଦେଇଛି ହେଲା, ଲେଖିଲ। ବି ସେଟ୍ ଦେଇଛି, ଲେଖିଲ। ସି ସେଟ୍ ଦେଇଛି ମଧ୍ୟ ଲେଖିଲ। ତାପରେ ଏଇଠି ଲେଖିବ କ'ଣ? ଏ କ'ଣ ଲେଖିବ ପିଲାମାନେ? ଏ ୟୁନିୟନ୍ ବି ବୋଲି ଲେଖିବ। ଠିକ୍ ଅଛି, ଏ ୟୁନିୟନ୍ ବି ବୋଲି ଲେଖିବ, ଇକ୍ୱାଲ୍ ଟୁ ଚିହ୍ନ ଦେବ। ତାପରେ କ'ଣ ଲେଖିବ? ଏ ସେଟ୍ ଯେତେ ଲେଖିବ। ଏ ସେଟ୍ କେତେ ପିଲାମାନେ ଦେଇଛି? ଏକ। ଏ ସେଟ୍ କେତେ ଦେଇଛି? 1, 2, ଆଉ କେତେ ଦେଇଛି? 3 ବୋଲି ଦେଇଛି। ତା ସେଟ୍ ପୁରା କଲ। ତାପରେ କେଉଁ ସିମ୍ବଲ୍ ଅଛି ପିଲାମାନେ? ତାପରେ ଦେଖ, ଯେଉଁ ଚିହ୍ନ ଦିଆଯାଇଛି, କେଉଁ ଚିହ୍ନ ଦିଆଯାଇଛି ଏଠି? ୟୁନିୟନ୍ ଚିହ୍ନ ଦିଆଯାଇଛି। ତାହେଲେ ତୁମେ ଏଠି ୟୁନିୟନ୍ ଚିହ୍ନ ଦେଇଦେଲ। ଦେଲା ପରେ ବି ସେଟ୍ ସହିତ ୟୁନିୟନ୍ ଅଛି, ସୋ ବି ସେଟ୍ଟାକୁ ଲେଖିବ। ବି ସେଟ୍ ପିଲାମାନେ କ'ଣ ଦେଇଛି? 3, 4, 5 ଲେଖିଲ। 3, 4, 5 ଦେଇକି ଲେଖିଲ। ତାପରେ ବନ୍ଧନୀ ଶେଷ କରିଦେଲ। ତାପରେ ଉତ୍ତରଟା ଲେଖିବ। ପ୍ରଥମେ ଏଇ ଲାଇନ୍ଟା ଲେଖିଲେ ତୁମକୁ ଗୋଟେ ଇମ୍ପ୍ରେସନ୍ ମାର୍କ, କିଛି ଭୁଲ ଅସୁବିଧା ନାହିଁ ହେଲା। ଏଇଟା ଗୋଟେ ଇମ୍ପ୍ରେସନ୍ ମାର୍କ। ଡାଇରେକ୍ଟ ଲେଖିଦେଲେ ବି ଠିକ୍ ଅଛି, ଏଇଟା ତୁମେ ଲେଖୁଛ, ଗୋଟେ ତୁମର ଇମ୍ପ୍ରେସନ୍ ମାର୍କ ଆସୁଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଏ ୟୁନିୟନ୍ ବି ମାନେ କ'ଣ? ଏ ସେଟ୍ରେ ଥିବ ଯେଉଁ ଉପାଦାନ, ଏ ସେଟ୍ରେ ଥିବ ହେଲା, ଆଉ ଏ ସେଟ୍ରେ ଥିବା ଉପାଦାନ ଆଉ ବି ସେଟ୍ରେ ଥିବା ଉପାଦାନକୁ ନେଇ କ'ଣ ହେବ? ଏ ୟୁନିୟନ୍ ବି ହେବ। ତାହେଲେ ଏ ସେଟ୍ରେ କିଏ ଅଛି? 1, 2, 3। ବି ସେଟ୍ରେ କିଏ? 3, 4, 5। ତାହେଲେ ତାକୁ ଲେଖିଦେବ 1, 2, 3, 4, 5, କାରଣ ତିନିଟା ଡବଲ୍ ଅଛି। ଡବଲ୍ ଲେଖିବା କି ଦରକାର ନାହିଁ, ଲେଖିଲେ ବି କିଛି ଅସୁବିଧା ନାହିଁ। ଆମେ ଡବଲ୍ କାହିଁକି ଲେଖିବା? ଲେଖିବା ନାହିଁ। ତାହେଲେ ଏଇଟା ହେଇଗଲା କ'ଣ? ଏ ୟୁନିୟନ୍ ବି ସେଟ୍। ଠିକ୍ ଅଛି, ବୁଝିପାରୁଛ ପିଲାମାନେ କେମିତି ଲେଖିବ? ଆଉ ଥରେ କହିଦେଉଛି ଦେଖ, ଏଠି କ'ଣ କରିବ? ଏ ୟୁନିୟନ୍ ବି ପ୍ରଥମେ ଲେଖିବ ହେଲା। କାହା ସହିତ ୟୁନିୟନ୍ ଅଛି? ଏ ସହିତ ବିର ୟୁନିୟନ୍ ଅଛି। ତାହେଲେ ଏ ସେଟ୍ କିଏ ଲେଖିବ? ବି ସେଟ୍ ବି ଲେଖିବ। ମଝିରେ ଚିହ୍ନ ଦେବ, ଏ ୟୁନିୟନ୍ ଚିହ୍ନ ଦେଇଦେଲ। ତାପରେ ଏ ୟୁନିୟନ୍ ବି ହେଲା ଯିଏ, ତାକୁ ଲେଖିଲ। ତୁମେ ତ ଜାଣିଛ ୟୁନିୟନ୍ କ'ଣ, ଇଣ୍ଟରସେକ୍ସନ୍ କ'ଣ, ମାଇନସ୍ କ'ଣ, ଏ ମାଇନସ୍ ବି ଯେଉଁଟା ରହୁଛି, ଏ ଅନ୍ତର ବି, ତାକୁ ତୁମେ ଜାଣିଛ। ସୋ ତାକୁ ଭଲ ଭାବରେ ତୁମେ କରିବ। ଠିକ୍ ଅଛି। ତାହେଲେ 2 ନମ୍ବରଟା ମୁଁ ଗୋଟେ କରିଦେଲି, ଆଉ ଗୋଟେ ତୁମ ପାଇଁ ରହୁଛି, ହୋମ୍ ଟାସ୍କ ରହୁଛି। ନିଶ୍ଚିତ ଭାବେ ତୁମେ ଏହାକୁ କରିକି ମୋତେ ଟେଲିଗ୍ରାମରେ ସେଣ୍ଡ କରିବ। ଠିକ୍ ଅଛି, ତୁମର ପ୍ରାକ୍ଟିସ୍ ଜାଣିଛ ତ ଠିକ୍ ଅଛି, ଆଉ ଥରେ କରିଦେବ, ତୁମ ନିଶ୍ଚିତ ଭାବେ କ'ଣ ହେଇଯିବ? ପ୍ରାକ୍ଟିସ୍ ହେଇଯିବ ପିଲାମାନେ, ଜମା ବି ଇଏ କରିବନି ହେଲା, କୋଡ଼ିଆଙ୍କ ଭଳିଆ ହେବନି। ନିଶ୍ଚିତ ଭାବେ କରିକି ମୋତେ ସେଣ୍ଡ କରିବ ଟେଲିଗ୍ରାମରେ, ମୁଁ ତୁମର ଚେକ୍ କରିଦେବି। ଠିକ୍ ଅଛି, ହେଲା, ନିଶ୍ଚିତ ଭାବେ ପ୍ରାକ୍ଟିସ୍ କର, କାରଣ ଏଗୁଡ଼ା ବହୁତ ଇଜି କ୍ୱେଶ୍ଚନ୍, ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିବ। ତାପରେ ଦେଖ ଦେଇଛି ଆହୁରି ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଟିକେ ଟିକେ ଲମ୍ବା ଲମ୍ବା କ୍ୱେଶ୍ଚନ୍ ହେଇଗଲା। କ'ଣ ଦେଇ ଦେଖ ପିଲାମାନେ, ଦେଇଛି ଏ ସେଟ୍ ଇକ୍ୱାଲ୍ ଟୁ ଏତିକି, ବି ସେଟ୍ ଇକ୍ୱାଲ୍ ଟୁ ଏତିକି, ସି ସେଟ୍ ଇକ୍ୱାଲ୍ ଟୁ ଏତିକି। ନିମ୍ନ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଏ ବି ସି ଦେଇଦେଇଛି, ସତ୍ୟତା ଦେଖ ଗୋଟେ ମୁଁ କରିଦେବି, ଆଉ ଗୋଟେ ତୁମେ ମଧ୍ୟ କରିବ। ଦେଖ ଗୋଟେ ଯେମିତି ଅନ୍ୟ ଗୁଡ଼ାକ ମଧ୍ୟ ସେମିତି ହେବ। ଠିକ୍ ଅଛି, ପ୍ରଥମଟା ଦେଖ ମୁଁ କହିଦେଉଛି। ପ୍ରଥମଟା କ'ଣ ଅଛି? A union B equal to B union A ଅଛି। ଦେଖ ଏଇଟା ହେଉଛି LHS, ଏଇଟା ହେଉଛି RHS, ତୁମେ ଜାଣିଛ। ପ୍ରଥମେ କ୍ୱେଶ୍ଚନଟାକୁ ତୁମେ ଲେଖିଦେବ, ଯାହା କ୍ୱେଶ୍ଚନ୍ ଅଛି ତାକୁ ତୁମେ କ୍ୱେଶ୍ଚନଟାକୁ ଲେଖିଦେଲ। କ୍ୱେଶ୍ଚନ୍ କ'ଣ ଅଛି? A union B equal to B union A ଲେଖିଦେଲ। ତାପରେ ଏଇଟା ହେଉଛି LHS, ଏଇଟା ହେଉଛି RHS। ତାପରେ ଲେଖିବ କ'ଣ ଲେଖିବ? LHS equal to LHSରେ କିଏ ଅଛି? ଏ ୟୁନିୟନ୍ ବି ଅଛି। ସେଟାକୁ ଯେମିତି କରିଥିଲେ ସେମିତି କରିବ। ଏ ୟୁନିୟନ୍ ବି କ'ଣ? ଏ ସେଟ୍ ଲେଖିବ। ଏ ସେଟ୍ ଲେଖିବ କେତେ? 1, 2, 3, 4, ୟୁନିୟନ୍ ଚିହ୍ନ ଦେଲ। ବି ସେଟ୍ ଲେଖିବ। ବି ସେଟ୍ କିଏ? 4, 5, 6, 7 ହେଲା। ସେଟ୍ ଶେଷ କଲ ଯେଉଁ ବନ୍ଧନ ଦେଇକି। ତାପରେ ଏ ୟୁନିୟନ୍ ବିଟା ପୁରା ଲେଖିଦେବ, କ'ଣ ହେବ? 1, 2, 3, 4, 5, 6, 7। ଦେଖ ପୁରା ଶେଷ ହେଇଗଲା। ଏଇଟା ହେଉଛି ବନ୍ଧନୀ ଶେଷ ହେଇଗଲା। ଏଇଟା ହେଉଛି ଏ ୟୁନିୟନ୍ ବି ଲେଖିଦେଲ। ତାପରେ ଦେଖ RHS କରିବା ପୁଣି, RHSକୁ ଜମା ଭୁଲିବନି। RHS କେମିତି ଭୁଲିଯିବ? ଲେଖିଲ RHS। RHSରେ କିଏ ଅଛି? ବି ୟୁନିୟନ୍ ଏ ଅଛି ହେଲା। ବି ସେଟ୍ ଲେଖିବ। ବି ସେଟ୍ କିଏ? 4, 5, 6, 7, ୟୁନିୟନ୍ ଦେବ। ଏ ସେଟ୍ ଲେଖିବ, 1, 2, 3, 4 ଲେଖିଦେଲ। ତାପରେ ଏ ସେଟ୍ କ'ଣ ହେଲା? 4, 5, 6, 7, 1, 2, 3, 4 ଲେଖିଦେଲ। ତାପରେ ତାକୁ ସଜେଇକି ଲେଖିବ, କେତେ ଲେଖିବ? 1, 2, 3, 4, 5, 6, 7। ଦେଖ LHS ଯାହା ଥିଲା RHS ମଧ୍ୟ ସେଇଆ ଆସିଲା। ଠିକ୍ ଅଛି, ତାହେଲେ ଲାଷ୍ଟକୁ କ'ଣ ଲେଖିବ? LHS equal to RHS। LHS ଯାହା RHS ସେଇଆ। କ'ଣ ଏଠି ହେଲା? ସତ୍ୟତା ପ୍ରମାଣ ହେଇଗଲା। ଠିକ୍ ଅଛି ପିଲାମାନେ, ୟାକୁ କୁହନ୍ତି ସତ୍ୟତା ପ୍ରମାଣ ହେଲା। ନିଶ୍ଚିତ ସମସ୍ତେ କରିବ। ଓକେ, କରିପାରିବ ସମସ୍ତେ ନିଶ୍ଚିତ ପିଲାମାନେ। ଏଗୁଡ଼ାକ ବହୁତ ଇଜି କ୍ୱେଶ୍ଚନ୍, କେହି ବି ଜମା ଛାଡ଼ିବନି, ସବୁଗୁଡ଼ାକ କରିବ। ଠିକ୍ ଅଛି, ସବୁଗୁଡ଼ାକ କରିବ, ବହୁତ ବଢ଼ିଆ କ୍ୱେଶ୍ଚନ୍ ହେଉଛି ଏଗୁଡ଼ାକ। ଓକେ, ଏବେ ଦେଖିବା ଆଉ କ'ଣ ରହିଛି ତାର। ତେବେ 3 ନମ୍ବରଟା ମଧ୍ୟ ପିଲାମାନେ ତୁମେ କରିପାରିବ। ଦେଖ ଯେଉଁଟା ଏପଟଟା ସେଟା ହେଉଛି LHS, ଏପଟଟା ହେଉଛି RHS। ପ୍ରଥମେ ଏପଟଟାକୁ ପ୍ରମାଣ କରିବ, ତାପରେ ଏପଟଟାକୁ ପ୍ରମାଣ କରିବ। ଦେଖିବ ଦୁଇଟା ଯଦି ସମାନ ହେଉଛି, ଲେଖିବ LHS equal to RHS, ତାପରେ ଏଠି ଲେଖିବ ପ୍ରମାଣିତ। ବହୁତ ବଢ଼ିଆ କ୍ୱେଶ୍ଚନ୍। 3 ନମ୍ବରଟା ମଧ୍ୟ ସମସ୍ତେ ଚେଷ୍ଟା କରିବ। ଯେଉଁ ନମ୍ବରଟା ନ ହେବ ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି, ନହେଲେ ଟେଲିଗ୍ରାମରେ ମୋତେ ମେସେଜ୍ କରିବ, ମୁଁ ତୁମକୁ କ୍ଲିୟର କରିଦେବି। ଯଦି ବହୁତ ବଢ଼ିଆ ହେବ, ଯଦି ତୁମେ ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିବ, ଟ୍ରାଏ କରିବ, କମେଣ୍ଟ କରିବ, ଦେନ୍ ମୁଁ ତୁମ ସହିତ ଡିସ୍କସନ୍ କରିଦେବି ହେଲା। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ଜମା ବି ୱରିଡ୍ ହେବ ନାହିଁ। ଠିକ୍ ଅଛି, 4 ନମ୍ବର କ'ଣ ଦେଇ ଦେଖ।
4 ନମ୍ବରଟା ମୁଁ କହିଦେଉଛି। 4 ଦେଖାଯାଇଛି, ନିମ୍ନସୂଚିତ ସେଟ୍ ବନ୍ଧନୀ ଦିଆଯାଇଥିବା ସେଟ୍ ସହ ସମାନ। ଏଇ ଯେଉଁଟା ଦିଆଯାଇଛି ବାଁ ପଟରେ ଦିଆ, ତାକୁ କ'ଣ ସୂତ୍ର ପଦ୍ଧତିରେ ଅଛି, ତାକୁ ତାଲିକା ପଦ୍ଧତିରେ ପରିଣତ କରିବ। କଲା ପରେ ଦେଖିବ ଏଠି ଏଇଟା କାହା ସହିତ ସମାନ ହେଉଛି। ଠିକ୍ ଅଛି, ଦେଖ ମୁଁ ଗୋଟେ କରିଦେଉଛି। ଏଠି କ'ଣ ଦେଖ, ଏକ୍ସ ସ୍କୋୟାର କ'ଣ ଦେଇଛି? X square minus 1 equal to 0, x square minus 1 equal to 0। ତାହେଲେ ଗୋଟିଏ ସଂଖ୍ୟା ତାର ସ୍କୋୟାରରୁ ଏକ ଫେଡ଼ିଦେଲେ 0 ହେବ। ଏମିତି ୱାର୍ଲଡ଼ରେ କେଉଁ ସଂଖ୍ୟା ଅଛି ଯାହାର ସ୍କୋୟାରରୁ ଏକ ଫେଡ଼ିଦେଲେ 0 ହେବ? ଦେଖ, ଏକର ସ୍କୋୟାର ହେଉଛି ଏକ, ଏକରୁ ଏକ ଫେଡ଼ିଦେଲେ ହେଉଛି ଶୂନ, ମାଇନସ୍ ଏକର ସ୍କୋୟାର ହେଉଛି କେତେ? 1। ସେଠି ୱାନ୍ରୁ ଏକ ଫେଡ଼ିଦେଲେ ହେଉଛି 0। ତାହେଲେ ସଂଖ୍ୟା ଦ୍ୱାରା କେତେ ହେଲା? ଏକ ଆଉ ମାଇନସ୍ ଏକ। ତାହେଲେ ବନ୍ଧନୀ ମଧ୍ୟରେ ଅଛି ନା? ଦେଖ, ଏକ ଆଉ ମାଇନସ୍ ଏକ ଦେଖିଦେବା। ବନ୍ଧନୀ ମଧ୍ୟ ଦେଖ ଅଛି, ଏକ ଆଉ ମାଇନସ୍ ଏକ ନିଶ୍ଚିତ ଭାବେ ଥିବ। ଏଇଟା ହେଉଛି ଏକ ହେଉଛି ମାଇନସ୍ ଏକ। ଠିକ୍ ଅଛି। ତାପରେ ଦେଖାଯାଉଛି ଏକ୍ସ ଅଧ୍ୟାଟ ଏକ୍ସ ସେହିପରି ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତା 6 ଅପେକ୍ଷା କ୍ଷୁଦ୍ରତର ଗଣନ ସଂଖ୍ୟା କି? 1, 2, 3, 4, 5। ବଟ୍ ଯୁଗ୍ମ କିଏ? ଯୁଗ୍ମ କେବଳ 2 ଆଉ କିଏ? 4। ଯୁଗ୍ମ ଗଣନ ସଂଖ୍ୟା 2, 4। ଦେଖ, ଅପସନ୍ 2, 4 ଅଛି ନା? ହଁ, ଅପସନ୍ 2, 4 ଅଛି। ତ ବୁଝିପାରୁଛ, ଯେଉଁଟା ତୁମେ ସୂତ୍ର ପଦ୍ଧତିଟାକୁ ତାଲିକା ପଦ୍ଧତି କରିବ, ଯେଉଁଟାକି ଦେଖିପାରିବ କେଉଁଟା ଆମର ଏଇ ଯେଉଁ ଅପସନ୍ରେ ଅଛି କି ନାହିଁ। ତାହେଲେ ଟ୍ରିପଲ୍ I V ତୁମେମାନେ ନିଶ୍ଚିତ ଖାତାରେ କରିବ। ଠିକ୍ ଅଛି ପିଲାମାନେ, ଏତିକି ରହିଲା ଆଜିର ଭିଡ଼ିଓରେ। ହେଲେ 1, 2, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ନିଶ୍ଚିତ ଭାବେ ସମସ୍ତେ କରିକି ଟେଲିଗ୍ରାମରେ ମୋତେ ସେଣ୍ଡ କରିବ, ମୁଁ ଚେକ୍ କରିବି। ଆଉ ତୁମ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିପାରେ। ଜମା ବି ହେବ, ନିଶ୍ଚିତ ଭାବେ ଛାଡ଼ିବ, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ତୁମମାନଙ୍କ କ୍ୱେଶ୍ଚନ୍ ଆନ୍ସର୍। ଆଉ ଯେଉଁଟା ନ ଆସୁଛି କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ତ ନେକ୍ସଟ ଭିଡ଼ିଓରେ 5 ନମ୍ବର ପାଖରୁ ଅନ୍ୟ ଗୁଡ଼ାକ ଦେଖିବା। ସୋ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଯେ ସୁଧାଂଶ ସାର୍ କ୍ଲାସ୍ ଷ୍ଟାର୍ଟ କରିଦେଲେଣି। ରହୁଛି ପିଲାମାନେ, thank you, Jay Jagannath.